ହଁ, ଆଜି ନି, ଆକ୍ଚୁଆଲି ଗତକାଲି ହେଇଥିଲା। ଗୋଟେ ଫିମେଲ୍ ୱାର୍ଡରଟେ ଅଛି ଆମର ରୀତା ମାଣ୍ଡିଆ। ସେ ଜେଲ୍ ଭିତରେ ମୁଁ ତାକୁ ସଡନଲି ସର୍ଚ୍ଚ କଲି ଡ୍ୟୁଟିରେ ପଶିଲା ବେଳକୁ ସର୍ଚ୍ଚ କଲା ବେଳେ ତାର ସେ 20ଟା ଖଣ୍ଡେ ଖଇନି ପ୍ୟାକେଟ୍, ଯେଉଁଟା ଆମର ଜେନେରାଲି ଆମର ଓଡ଼ିଆ ଲୋକ ଆମର ଏଠିକାର ଖାଆନ୍ତି, ଲୋକମାନେ, ଖଇନି ପ୍ୟାକେଟ୍ 20ଟା ଖଣ୍ଡେ ବାହାରିଥିଲା। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ସିଜ୍ କରିକି ତାକୁ ସସ୍ପେଣ୍ଡ ପାଇଁ ଆପ୍ରୁଭାଲ୍ ପାଇଁ ପଠେଇ ଦେଇଛି।
ସେ ଯେହେତୁ ଜବତ ହେଇଛି, ତ ଆଉ ଜେଲ୍ ଭିତରେ ବି ଅଧିକ ପରିମାଣ ଥାଇପାରେ, ସେଥିପାଇଁ ସର୍ଚ୍ଚ କରାହବ।
ନାଇଁ, ମୁଁ ରେଗୁଲାରଲି ସମସ୍ତଙ୍କୁ ସର୍ଚ୍ଚ କରୁଛି। ଆଉ ଏଠି ଆମର ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଲାଗିଛି, ସେଥିରେ ବି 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 ସବୁବେଳେ ସାଉଣ୍ଡ ହୁଏ। ତେଣୁ ମୁଁ ପ୍ରାୟ ସବୁବେଳେ ସର୍ଚ୍ଚ କରୁଛି, ସବୁବେଳେ ସଡନଲି। କାହିଁକି ସମସ୍ତଙ୍କୁ ଡେଲି ସର୍ଚ୍ଚ କଲେ ଏକା ସାଙ୍ଗରେ ସବୁବେଳେ ଧରା ପଡ଼ିବିନି। ତେଣୁ ସଡନଲି ତାକୁ ସେଥିରେ ଆଟାକ୍ କରିଦିଆଯାଏ। ତେଣୁ ପାଇଲି ମୁଁ 20ଟା ଖଣ୍ଡେ।
କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାକୁ ଏବେ ସସ୍ପେଣ୍ଡ ପାଇଁ ଆପ୍ରୁଭାଲ୍ ପାଇଁ ପଠାହେଇଛି।